ମୁଁ ତୁମକୁ ନେଇକି ବ୍ୟାସ ସରୋବରରେ ପହଞ୍ଚେଇ ଦେବି। ରକ୍ତ ନଦୀ ସନ୍ତରଣ କରି ଆମେ ବ୍ୟାସ ସରୋବରରେ ପହଞ୍ଚି ପାରୁଛନ୍ତି ନାହିଁ। ମାଷ୍ଟେ, ଛମା, କେହି ଡର ନାହିଁ। ଛାତି ଦେଖି କ'ଣ ହଉଛି? ଗୋଟେ ବାରମ୍ବାର ମୁଁ ମନା କରୁଛି, ଛାତି ଧଡ଼ ଧଡ଼ କରନି। କ'ଣ ହଉଛି ସେ ଛାତି? ଷ୍ଟ୍ରଙ୍ଗ କର ଛାତି। ଛୁଆମା, ତମ ଛାତି ଦେଖ। ନା ନା, ତମ ଛାତି ଦେଖିନି ମାଷ୍ଟେ, କିନ୍ତୁ ଛାତି ଭଳିଆ ଛାତି କର। ଆଉ ମୁଁ ପହଞ୍ଚେଇ ଦେବି, ତାପରେ ଯାହା ହବ ମୋ ଦୋଷ ଦବନି। ପୁରା ଷ୍ଟ୍ରଙ୍ଗ। ହେଲା, ମୁଁ ଆଗରେ ଆସୁଛି, ତମେ ପଛରେ ଆସ। ମୁଁ ପଛକୁ ନେଇବନି। ମୁଁ ଯୋଉ କାଇଦାରେ ଆମେ ବାଡ଼ି ଦିଆ।
କେହି କିଛି ସନ୍ଧାନ ପାଇଲନି? ସେ ପୁଅ ଝିଅ ଦିଟା କଣ ଶୂନ୍ୟରେ ଉଭାନ ହେଇଗଲେ? ମୁଁ ନିଶ୍ଚିତ ଏବେ ବି ସେମାନେ ରତନପୁର ଏରିଆ ଭିତରେ କୋଉଠି ଲୁଚି ରହିଛନ୍ତି। ତମେମାନେ ସବୁ ଗାଁ ଗଣ୍ଡା ଗଳି କନ୍ଦି ଖୋଜି ସାରିଲଣି, ଏଥର ସବୁ ପରିବାର ଭିତରେ ଖୋଜି ଦେଖ। ଯୋଉ ପରିବାର ତାଙ୍କୁ ଆଶ୍ରୟ ଦେଇଥିବ ସେ ଘରେ ତମେ ନିଆଁ ଲଗେଇଦବ। ସେ ପରିବାର ଜଣକୁ ବି ବଞ୍ଚିବାକୁ ଦବନି। ଆଉ ସେ ମେଘା ମାଷ୍ଟରଟାକୁ ସେଇ ଜଳନ୍ତା ନିଆଁରେ ଫୋପାଡ଼ି ଦବ। ଝିଅଟାକୁ ମୋ ପାଖକୁ ନେଇ ଆସିବ। ଯାଅ। ଅପର୍ଣ୍ଣା ଶେଷରେ ଏମିତି କରିବ ଏ ବିଶ୍ୱାସ ମୋର ହଉନି। ନା, ଏ ସବୁ ସେ ଟ୍ୟୁସନ ମାଷ୍ଟର କାମ। ସେ ନମକ ହରାମ ଟ୍ୟୁସନ ମାଷ୍ଟର ତାକୁ ଶିଖେଇ ବୁଝେଇ ଅବାଟକୁ ନେଇଯାଇଛି। ଥରେ ଯଦି ତା ଦେଖା ପାଇଯାଆନ୍ତି।
ବିଷ୍ଣୁ, ରାତି ଆସି ଦିପହର ହବ, ନିଜେ ଶୋଉନୁ କି ପାଟି କରି ବୁଢୀଟାକୁ ଶୋଇବାକୁ ଦବୁନି?
ନା, ମୁଁ ଶୋଇବିନି, ତୁ ଯା ଶୋଇବୁ।
2 ଦିନ ହେଲା ଦଣ୍ଡେ ବି ବିଶ୍ରାମ ନେଇନୁ। ରାତି ଅନିଦ୍ରା ହେଲେ ଦେହ ଖରାପ ହବ। ଚାଲ ଶୋଇବୁ, ଚାଲ।
ସେ ଟ୍ୟୁସନ ମାଷ୍ଟରଟାକୁ ନ ପାଇବା ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ ବୋଉ।
ଆରେ ବିଷ୍ଣୁ, ସବୁ ଦୋଷ କଣ ସେ ମାଷ୍ଟରର? ସେ ଝିଅଟାର କିଛି ଦୋଷ ନାହିଁ?
ନା ବୋଉ, ଝିଅଟାର କିଛି ଦୋଷ ନାହିଁ। ଏ ନମକ ହାରାମ ଟ୍ୟୁସନ ମାଷ୍ଟର ତାକୁ ଶିଖେଇ ବୁଝେଇ ଅବାଟକୁ ନେଇଯାଇଛି। ତାକୁ ମୁଁ ଛାଡ଼ିବିନି ବୋଉ, ସିଧା ଗୁଳି କରିଦେବି। ଆଉ ରତନପୁର ଏରିଆରେ ଯୋଉ ପରିବାର ତାଙ୍କୁ ଆଶ୍ରୟ ଦେଇଛି ସେ ପରିବାରଟାକୁ ମୁଁ ବର୍ବାଦ କରିଦେବି।
ଓହୋ, ଛୁଆ ଦିଟାଙ୍କ ଦୁଃଖ ଦେଖି କେହି ଯଦି ତାଙ୍କୁ ଘରେ ଆଶ୍ରୟ ଦେଇଥାଏ, ଜାଣିଲେ ତୁ ତାଙ୍କର କଣ କରିପାରିବୁ?
ମୁଁ ଖାଲି ଦେଖା ପାଇଯାଏ, ତାପରେ ଦେଖିବୁ ମୁଁ ସେମାନଙ୍କର କଣ କରୁଛି।
ସେ ଦି ଜଣକୁ ମୁଁ ମୋ ଘରେ ଆଶ୍ରୟ ଦେଇଛି। କହ, ମତେ ଗୁଳି କରିବୁ ନା ଘରେ ନିଆଁ ଲଗେଇଦେବୁ? କହ, ତୁ କଣ କରିବୁ?
ଓହୋ ବୋଉ, ତୁ ତାକୁ କୋଉଠି ଲୁଚେଇ ରଖିଛୁ କହ, ମୁଁ ତାକୁ ସିଧା ଗୁଳି କରିଦେବି। ବୋଉ କହ, ତାକୁ କୋଉଠି ଲୁଚେଇ ରଖିଛୁ କହ।
ଶୁଣ, ମୁଁ ଜମିଦାର ରାୟ ବାହାଦୁର ଘରର ଝିଅ, ଭାଗବତ ବୁନିଆଦର ବୋହୂ। ମୁଁ ସେ ଦି ଜଣକୁ ମୋ ଘରେ ଆଶ୍ରୟ ଦେଇଛି, ଅଭୟ ଦେଇଛି। ମତେ ଗୁଳି କରିସାରିବା ପରେ ତୁ ଯାଇ ତାଙ୍କ ପାଖରେ ପହଞ୍ଚିବୁ।
ଏ ବୋଉ, ତୁ ବୁଝୁନୁ କାହିଁକି? ପାର୍ଥ ପାଇକରାୟର ଝିଅକୁ ନେଇ ଫେରାର ହେଇଯାଇଥିବା ଆସାମୀ ମୋ ଘରେ ଆଶ୍ରୟ ନେଇଛି। ଏକଥା ଜଣାପଡ଼ିଲେ ପାର୍ଥ ଆଗରେ ମୁଁ ମୁହଁ ଦେଖେଇ ପାରିବି ତ? ତା ଆଗରେ ମୁଁ ଗୋଟେ ବନ୍ଧୁଦ୍ରୋହୀ ପାଲଟି ଯିବିନି, ଗୋଟେ ବେଇମାନ ପାଲଟି ଯିବିନି?
ତୁ ବେଇମାନ ହବୁ କି ବନ୍ଧୁଦ୍ରୋହୀ ହବୁ ସେ କଥାଟା ମୁଁ ତତେ କହିପାରିବିନି।
ଏ ବୋଉ, ତୁ କଣ ଚାହୁଁଛୁ ଆମ ଦୁଇ ପରିବାର ଭିତରେ ଥିବା ବନ୍ଧୁତ୍ୱଟା ବର୍ବାଦ ହେଇଯାଉ? ବିଷ୍ଣୁ ଭାଗବତ ପାର୍ଥ ପାଇକରାୟ ଭିତରେ ଥିବା ସମ୍ପର୍କଟା ନଷ୍ଟ ହେଇଯାଉ? ଏ କଥା ଯେତେବେଳେ ଜଣା ପଡ଼ିବ, ଏ ଭଗବାନ, କେମିତି ଯେ ତାକୁ ମୁହଁ ଦେଖେଇବି ମୁଁ କିଛି ଚିନ୍ତା କରିପାରୁନି।
ଶୁଣ ବିଷ୍ଣୁ, ମୁଁ ଯାହା କରିଛି ତୋ ବନ୍ଧୁ ପାର୍ଥର ମଙ୍ଗଳ ପାଇଁ କରିଛି, ତା ପରିବାରର ମଙ୍ଗଳ ପାଇଁ କରିଛି। ପାର୍ଥ ପାଇକରାର ଝିଅକୁ ନେଇ ଟ୍ୟୁସନ ମାଷ୍ଟର ଫେରାର ହେଇଯାଇଛି। ଏ କଥାଟା ଘରର ଚାରି କାନ୍ଥ ଭିତରେ ଲୁଚିକି ରହିନି, ସମସ୍ତେ ଜାଣି ସାରିଲେଣି। ତୁ ଆଜି ସେ ଛୁଆଟାକୁ ମାରିଦେବୁ, ଠିକ ଅଛି, ତାର କେହି ନାହାନ୍ତି, ତା ପାଇଁ କେହି ବି ପାଟି ଖୋଲିବେନି। ହେଲେ ସେ ଝିଅଟା, ତୁ ପୁରା ତାକୁ ଜୀବନଠୁ ଅଧିକ ଭଲ ପାଉ, କଣ ହବ ତାର ଅବସ୍ଥା? ତାକୁ ବାହା ହବ କିଏ?
ତାମାନେ ତୁ କହୁଛୁ
ତାକୁ ଆଉ କେହି ବାହା ହେବେନି। ତୋ ବନ୍ଧୁ ପାର୍ଥ କୋଟିପତି, ଟଙ୍କା ବିଡ଼ା ଭିତରେ ସେ ଝିଅଟାକୁ ପୋତି ପକେଇଲେ ବି ଗନ୍ଧଟା ଟଙ୍କା ବିଡ଼ା ଭିତରେ ଲୁଚି ରହିବନି। ତୁ ନିଜକୁ ବୁଝା, ତୋ ବନ୍ଧୁ ପାର୍ଥକୁ ବୁଝା, ଆଉ ସେ ଟ୍ୟୁସନ ମାଷ୍ଟର ସହିତ ଅପର୍ଣ୍ଣାର ବାହାଘରଟା କରିଦେ।
ଏ କଥା ହୁଏତ ପାର୍ଥ ମାନି ନେଇପାରେ, ମୁଁ କେବେ ମାନି ନେଇପାରିବି? କହ ଭାଉ, ତୁ ତାକୁ କୋଉଠି ଲୁଚେଇ ରଖିଛୁ କହ। ତାକୁ ଗୋଟିଏ କଥା ପଚାରିବି, ପାର୍ଥ ପାଇକରାର ଇଜ୍ଜତକୁ ନେଇ କେମିତି ସେ ଖେଳ ଖେଳିବାକୁ ସାହସ କଲା? କହ ବୋଉ, ତୁ ତାକୁ କୋଉ ଲୁଚେଇ ରଖିଛୁ କହ।
ମୁଁ ତାକୁ ସିଧା ଗୁଳି କରିଦେବି ବୋଉ।
ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ।
ଆବେ, ତୋର ଏତେ ସାହସ, ତୁ ଆସି ମୋରି ଘରେ ଆଶ୍ରୟ ନେଇଛୁ? ମୁଁ ଆଜି ତୋତେ
ନା ମଉସା, ଯଦି ଗୁଳି କରିବାର ଅଛି ତାହେଲେ ମତେ ଗୁଳି କରନ୍ତୁ।
ଅପର୍ଣ୍ଣା!
ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ତମେ କୁହ ମଉସା, ମୁଁ ଯଦି ସାହସ ଦେଇନଥାନ୍ତି ପାର୍ଥ ପାଇକରାୟ ଝିଅକୁ ନେଇ ଆସିବାକୁ ଜଣେ ସାଧାରଣ ଟ୍ୟୁସନ ମାଷ୍ଟର କେବେ ସାହସ କରିଥାନ୍ତେ? ମୁଁ ଜାଣେ ମଉସା, ମୋ ବାପାଙ୍କ ଅପେକ୍ଷା ତମେ ମତେ ବେଶୀ ଭଲ ପାଅ। ମୁଁ ତମ ଆଗ ଛାତି ପତେଇ ଠିଆ ହେଇଛି, ପାରୁଛ ଯଦି ମତେ ଗୁଳି କରିଦିଅ।
ବିଷ୍ଣୁ, ଏବେ କାହାକୁ ଗୁଳି କରିବା କଥା କର।
ଅପର୍ଣ୍ଣା।
ମଉସା।
ମୁଁ ତୋତେ ଭଲ ପାଏ କଥା ଠିକ, ହେଲେ ତୋ ଠାରୁ ମୁଁ ବେଶୀ ଭଲ ପାଏ ମୋ ବନ୍ଧୁ ପାର୍ଥ ପାଇକରାୟକୁ। ତା ଇଜ୍ଜତ, ବୁନିୟାଦ, ଖାନଦାନ ପାଇଁ ଦରକାର ପଡ଼ିଲେ ମୁଁ ତତେ ଗୁଳି କରିଦେବି। ଅପର୍ଣ୍ଣା, ଘୁଞ୍ଚି ଯା କହୁଛି, ତା ନହେଲେ ମୁଁ ତତେ
ତା ଆଗରୁ ତମେ ମତେ ଗୁଳି କରିଦିଅ।
ଭାଉଜ।
ଏସବୁ ପାଇଁ ମୁଁ ଦାୟୀ। ମୁଁ ଯେତେବେଳେ ଜାଣିଲି ଏ ଝିଅଟା ଏ ପୁଅ ଉପରକୁ ଢଳି ପଡ଼ିଛି, ମୁଁ ସେମାନଙ୍କୁ ମନା କରିପାରିଲିନି। ଦୁହିଁଙ୍କ ମିଳାମିଶା ପାଇଁ ମୁଁ ସୁଯୋଗ ଦେଇଛି। ମୁଁ ଭାବିଥିଲି ତମ ବନ୍ଧୁ କଥାଟାକୁ ସହଜରେ ବୁଝିଯିବେ, ହେଲେ ପରିସ୍ଥିତିଟା ଯେମିତି ହେଇଯିବ ଏକଥା ମୁଁ କେବେ ବି ଭାବିନଥିଲି।
ବିଷ୍ଣୁ, ଆରେ କହ, ଏବେ ତୋର କ'ଣ କରିବା ଉଚିତ?
ଭାଉଜ, ତମେ ବି ଚାହୁଁଛ ଏମିତି ଗୋଟେ ସାଧାରଣ ପିଲାକୁ ଅପର୍ଣ୍ଣା
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ବିଷ୍ଣୁ। ତମ ବନ୍ଧୁଙ୍କର କ'ଣ ଅଭାବ ଅଛି? ଝିଅ ଦିଟା, ତାଙ୍କ ପରେ ଏସବୁ ସମ୍ପତ୍ତି ଚଳେଇବ କିଏ? ମୁଁ ମନରେ ଭାବିଥିଲି ମେଘନାଥର ଗୋଟେ ସାନ ଭାଇ, ବାପ ମା କେହି ନାହାନ୍ତି, ବାହାଘର ପରେ ସେ ଆମରି ଘରେ ରହିବ, ଏସବୁ ସମ୍ପତ୍ତି ବ୍ୟବସାୟୀ କଥା ବୁଝିବ। ସିଏ ବି ମୋ କଥାରେ ରାଜି। ଏତ ସବୁ କଥା ଭାବିଚିନ୍ତି ମୁଁ ଏମିତି ଗୋଟାଏ ନିଷ୍ପତ୍ତି ନେଇଛି। କୁହ ବିଷ୍ଣୁ, ମୁଁ କ'ଣ ଭୁଲ ନିଷ୍ପତ୍ତି ନେଇଛି କୁହ?
ମୁଁ ତମ କଥା ବୁଝୁଛି ଭାଉଜ, ହେଲେ
ଜୀବନରେ ବେଳେ ବେଳେ ଏମିତି ଭୁଲ ହେଇଯାଏ ରେ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ। ଆଜି ପରିସ୍ଥିତିଟା ଏମିତି ହେଇଯାଇଛି ଯେ ଏଇ ଟ୍ୟୁସନ ମାଷ୍ଟର ସହିତ ଅପର୍ଣ୍ଣାର ବାହାଘର କରିଦେବା ଛଡ଼ା ସମାଧାନର ଅନ୍ୟ ଉପାୟ ଆଉ କିଛି ନାହିଁ।
ମୁଁ ତୋ କଥା ବୁଝୁଛି ବୋଉ, ହେଲେ ଏ କଥା ପାର୍ଥକୁ କହିବ କିଏ?
ଏ କଥାଟା ପାର୍ଥକୁ ତୁ କହିବୁ।
ବୋଉ!
ମୁଁ କହୁଛି, ପାର୍ଥକୁ ଏକଥା ତତେ ହିଁ ବୁଝେଇବାକୁ ହବ।
ମୁଁ ଭଲ ଭାବରେ ଜାଣିଛି ଏ ପୃଥିବୀରେ ସେ କାହାରି କଥା ରଖିବେନି, କେବଳ ତମରି କଥା ରଖିବେ। କେବଳ ତମେ ଚାହିଁଲେ ସମସ୍ତଙ୍କର ମଙ୍ଗଳ ପାଇଁ ତାଙ୍କୁ କଥାଟାକୁ ତମକୁ ବୁଝେଇବାକୁ ପଡ଼ିବ। ବିଷ୍ଣୁ, ମୁଁ ତମ ବଡ଼ ଭାଉଜ, ମା ସମାନ। ମୁଁ ତମ ହାତ ଧରୁଛି, କେବଳ ତମେ ଚାହିଁଲେ ସେ ରାଜି ହେଇଯିବେ।
ମଉସା, ମୁଁ ତମ ଗୋଡ଼ ଧରୁଛି, ମୋ ପାଇଁ ବାପାଙ୍କୁ କିଏ ବୁଝାଅ।
ପ୍ଲିଜ, କଥାଟା ଟିକେ ଆପଣ ଯାଇ ବୁଝିବାକୁ ଚେଷ୍ଟା
ଆଉ ଠିଆ ହେଇ ଭାବୁଛୁ କ'ଣ? ଛୁଆ ଦିଟାଙ୍କ ଖୁସି ପାଇଁ ତୁ କ'ଣ ଏତିକି କରିପାରିବୁନି?
ଏ ଯାଅ, ଚାଲିଯାଅ, ସମସ୍ତେ ଚାଲିଯାଅ। ଏ ବିଷ୍ଣୁ ଭାଗବତ କିଛି ସମୟ ଭାବିବାକୁ ଦିଅ, ଭାବିବାକୁ ଦିଅ ତାକୁ। ଏଇ କଥାଟା ପାର୍ଥକୁ ମୁଁ କହିବି? କେମିତି କହିବି? କଣ କହିବି? ଏ ପରିସ୍ଥିତିରେ ମୁଁ ତାକୁ ବୁଝେଇବି, ଏ ପାର୍ଥ, ସେ ଟ୍ୟୁସନ ମାଷ୍ଟର ଆଉ ତୋ ଝିଅକୁ ମୁଁ ମୋ ଘରେ ଆଶ୍ରୟ ଦେଇଛି, ମୁଁ ସେ ଦି ଜଣଙ୍କର ବାହାଘର କରିଦେବାକୁ ଚାହେଁ। ଏଇ କଥାଟା ପାର୍ଥକୁ ମୁଁ କହିବି? କେମିତି କହିବି? କେମିତି, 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 କେମିତି?
ହେ ବିଷ୍ଣୁ, ତୁ ସେମାନଙ୍କର କିଛି ଖବର ପାଇଲୁ?
ପାଇଛି।
କହ, କାହା ଘରେ ସେ ଅଛନ୍ତି? କିଏ ତାଙ୍କୁ ଘରେ ଆଶ୍ରୟ ଦେଇଛି? ତା ଘରେ ମୁଁ ନିଆଁ ଲଗେଇଦେବି। ତା ପରିବାର ସମସ୍ତଙ୍କୁ ମୁଁ ସୁଟ୍ କରିଦେବି। ଟୋଟାଲ ଫ୍ୟାମିଲିଟାକୁ ମୁଁ ୱାଶ୍ କରିଦେବି। କହ, କିଏ କିଏ ପାର୍ଥ ପାଇକରାୟ ସହିତ ଚ୍ୟାଲେଞ୍ଜ ଦେଇଛି? କିଏ ସେ?
ସେ ଲୋକଟା ମୁଁ, ତୋ ବନ୍ଧୁ ବିଷ୍ଣୁ ଭାଗବତ।
ନା ନା ନା, ଏ କଥା ମୁଁ କେବେ ବିଶ୍ୱାସ କରିବିନି।
ନା, ବିଶ୍ୱାସ କର, ସେମାନେ କିଛି ସମୟ ଆଗରୁ ମୋ ପାଖରେ ଯାଇ ପହଞ୍ଚିଲେ।
ଆଉ ତୁ
ତୁ ତାକୁ ତୋ ଘରେ ଆଶ୍ରୟ ଦେଇ ମୋ ପାଖକୁ ଖବର ଦବା ଚାଲି ଆସିଛୁ ନାହିଁ? ଏ ବିଷ୍ଣୁ, ମତେ ଖବର ଦେବା ପୂର୍ବରୁ ତୁ ସେ ଦିଟାକୁ ଗୁଳି କରି ମର୍ଡର କରିପାରିଲୁନି?
ମର୍ଡର କରିଦେବାଟା ସବୁ ସମସ୍ୟାର ସମାଧାନ ନୁହେଁ। ମୋ କଥା ବୁଝିବାକୁ ଚେଷ୍ଟା କର। ଆମେ ସେ ଦି ଜଣଙ୍କର ବାହାଘର କରିଦେବା।
ଏକଥା ତୁ କହୁଛୁ?
ହଁ, ଏଇଟା ହଉଛି ସମସ୍ୟାର ସମାଧାନ।
ନା, ଏଇଟା କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? ଆରେ, ଝିଅଟାର ଭବିଷ୍ୟତ କଥା ଟିକେ ଚିନ୍ତା କର, ତା ସୁଖର ସଂସାର କଥା ଟିକେ ଚିନ୍ତା କର।
ଆମର ତୋ କହୁ ସେ ଟ୍ୟୁସନ ମାଷ୍ଟର ପାର୍ଥ ପାଇକର ଜ୍ୱାଇଁ ହବ।
ଅସୁବିଧା କୋଉଠି? ପିଲାଟା ଉଚ୍ଚ ଶିକ୍ଷିତ, ପୁଅ ଝିଅଙ୍କର ମନ ମାନିଛି, ବାହାଘର କରିଦେଲେ ଅସୁବିଧା କୋଉଠି ରହିଲା?
ତୋ କଥା ମୁଁ କିଏ ମାନି ନେଇ ପାରିବିନି।
ଆଉ ମାନି ପାରିବିନି? ଖାଲି ବମିଂ କରିଦେବି, ଉଡେଇ ଦେବି, ଧ୍ୱଂସ କରି ପକେଇବି, ଏଇଟା କ'ଣ ଗୋଟେ ବାପର କଥା? ଗୋଟେ ମଣିଷ ପଡ଼ିଆର କଥା?
ଏ ବିଷ୍ଣୁ, ଏମିତି ଗୋଟେ ପ୍ରସ୍ତାବ ମୋ ଆଗରେ ଆଉ କିଏ ଦେଇଥିଲେ ମୁଁ ତା ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେଇଥାନ୍ତି। କେବଳ ତୁ ମୋ ବନ୍ଧୁ ବୋଲି ଏପର୍ଯ୍ୟନ୍ତ ମୋ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ।
ଜାଣେ, କେବଳ ସେଇଥିପାଇଁ ଏଇ କଥାଟା କହିବା ପାଇଁ ମୁଁ ଆସିଛି। ସେ ଟ୍ୟୁସନ ମାଷ୍ଟର କଥା ବାଦ ଦେ, ତୁ ତ ଝିଅକୁ ମାରିଦେବୁ, ତାପରେ ଜୀବନ ସାରା ନିଜକୁ କନଭିନ୍ସ କରିପାରିବୁ?
ମୁଁ ହୁଏତ ମୋ ଝିଅକୁ କ୍ଷମା କରିଦେଇପାରେ, କିନ୍ତୁ ସେ ଟ୍ୟୁସନ ମାଷ୍ଟରକୁ ନୁହଁ।
ହଁ, ତୁ ସେ ଟ୍ୟୁସନ ମାଷ୍ଟରକୁ ମାରିଦେବୁ, ତାପରେ ତୋ ଝିଅର ଅବସ୍ଥା କ'ଣ ହବ? ତାକୁ କିଏ ବାହା ହବ? କଥାଟା ସମସ୍ତେ ଜାଣି ସାରିଲେଣି। ତୁ ତାକୁ ବାହାଘର କରିପାରିବୁ? ଅଭିଆଡ଼ି ଝିଅକୁ ଘରର ମଝି ଖୁଣ୍ଟରେ ବାନ୍ଧି ସାରା ଜୀବନ ତା ମୁହଁକୁ ଅନେଇ ବସିବୁ। ଏ ପାର୍ଥ, ଏ ବିଷ୍ଣୁ ଭାଗବତ କ'ଣ କହୁଛି ତା କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
ତୁ ଯାହା କହୁଛୁ କେବେ ବି ସମ୍ଭବ ନୁହେଁ।
ଓ, ବୁଝିଗଲି, ତୁ ଝିଅର ବାପ, ମୁଁ ସେ ଝିଅର କେହି ନୁହେଁ। ତା ଭଲ ମନ୍ଦ ବାବଦରେ ତୁ ଯାହା ନିଷ୍ପତ୍ତି ନେବୁ, ମୁଁ ତା ଭଲ ମନ୍ଦ ବାବଦରେ କିଛି
ଦେଖ ବିଷ୍ଣୁ, ତୋ ଅଭିମାନର କଥା ମୁଁ ବୁଝୁଛି, ହେଲେ ଏ କଥା ସହିତ ମୁଁ କେବେ କମ୍ପ୍ରମାଇଜ କରିପାରିବିନି।
ଜମା ମତେ କନଭିନ୍ସ କରିବାକୁ ଚେଷ୍ଟା କରନା। ମୁଁ ଠିକ ବୁଝୁଛି, ତୁ ହଉଛୁ ଝିଅର ବାପ, ମୁଁ ସେ ଝିଅର କେହି ନୁହେଁ। ତା ସହିତ ମୋର କିଛି ସମ୍ପର୍କ ନାହିଁ। ତା ଭଲ ମନ୍ଦ ବାବଦରେ ମୁଁ କିଛି ଚିନ୍ତା
ଦେଖ ବିଷ୍ଣୁ, ଅଧିକାର ଦୋହାଇ ଦେଇ ତୁ ନିହାତି ଗୋଟେ ଭୁଲ କଥା କହୁଛୁ।
କିଛି କରନି ତୁ ଗୋଟେ ବେଇମାନ, ସାଂଘାତିକ ବେଇମାନ।
ତୁ ଏମିତି କ'ଣ କହୁଛୁ?
ଠିକ କହୁଛି ବେ। ଆବେ କହ, ଜୀବନରେ ଏମିତି ଗୋଟେ କିଛି କଥା ଅଛି ତୁ କହିଛୁ ମୁଁ ରଖିନି, ଫାଙ୍କି ଦେଇଛି?
ତୋ କଥା ମୁଁ ମାନୁଛି, ହେଲେ ତୁ କହ, ଜୀବନରେ ଏମିତି କିଛି କଥା ଅଛି ତୁ କହିଛୁ ମୁଁ ରଖିନି, ତୋ କଥା ମୁଁ ଫାଙ୍କି ଦେଇଛି?
ତାହେଲେ ସବୁ କଥା ଯଦି ରଖିଛୁ, ଏ କଥାଟା ରଖିବୁନି କାହିଁକି?
ଦେଖ ବିଷ୍ଣୁ।
ଏ ତୁ ଗୋଟେ ବେଇମାନ, ପ୍ରକାଣ୍ଡ ବେଇମାନ ବେ ତୁ।
ତୁ ଏମିତି କ'ଣ କହୁଛୁ?
ଠିକ କହୁଛି ବେ। ତୁ ସେ ଝିଅର ବାପ, ମୁଁ ସେ ଝିଅର କେହି ନୁହେଁ। ତା ଭଲ ମନ୍ଦ ବାବଦରେ ମୁଁ କିଛି ଚିନ୍ତା କରିପାରିବି?
ବିଷ୍ଣୁ।
ହଁ ବେ, ଜାଣିବି।
ଆରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଲୋକ, ମୁଁ ଗରିବ।
ବିଷ୍ଣୁ, ମୁଁ କ'ଣ କହୁଛି, ମୋ କଥା ଟିକେ ବିଷ୍ଣୁ, ବିଷ୍ଣୁ, ବଡ଼ ବିଚିତ୍ର ମଣିଷ, ବିଚିତ୍ର ତା ଜିଦ୍। ବିଷ୍ଣୁ, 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 ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ସେ ଝିଅର କେହି ନୁହେଁ।
ବିଷ୍ଣୁ।
ତା ଭଲ ମନ୍ଦ ବାବଦରେ ମୁଁ କିଛି
ବିଷ୍ଣୁ, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏ ବିଷ୍ଣୁ, ମୁଁ କ'ଣ କହୁଛି ଟିକେ ବୁଝିବାକୁ ଚେଷ୍ଟା କର। ମୋ ମାନସିକତା ଟିକେ ବୁଝିବାକୁ ଚେଷ୍ଟା କର।
କିଛି ବୁଝା ନେବେ ତୁ। ମୁଁ ଠିକ ବୁଝଛି, ତୁ ଗୋଟେ ବେଇମାନ, ପ୍ରକାଣ୍ଡ ବେଇମାନ ବେ ତୁ। ତୋ ସହିତ ମୋର କିଛି ସମ୍ପର୍କ ନାହିଁ, ଯା ବେ।
କିନ୍ତୁ
କିନ୍ତୁ କ'ଣ ବେ?
ମୁଁ ଏ ବାହାଘରରେ ରାଜି।
ପାର୍ଥ, ତୁ ସତ କହୁଛୁ? ତୁ ଏ ବାହାଘରରେ ରାଜି?
ହଁ, ଅନ୍ୟ କାହା ପାଇଁ ନୁହଁ, କେବଳ ମୋ ବନ୍ଧୁ ବିଷ୍ଣୁ ଭାଗବତ ପାଇଁ ମୁଁ ଏ ବାହାଘରରେ ରାଜି।
ପାର୍ଥ।